ପୁଣି ଫେରିଲା କରୋନା। ମୁମ୍ବାଇରେ ଦୁଇ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ। ମୁମ୍ବାଇ କେଇଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଦୁଇ ଜଣ। ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ଥିଲେ। ଜଣେ ରୋଗୀ ମୁଖ ଗହ୍ୱର କର୍କଟରେ ଆକ୍ରାନ୍ତ ଥିଲେ, ଅନ୍ୟ ଜଣେ ରୋଗୀ କିଡନୀ ରୋଗରେ ପୀଡ଼ିତ ଥିଲେ। ଅଧିକ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କରୋନା ପୁଣି ଫେରିଲାଣି ଏବଂ ମୁମ୍ବାଇରେ ଦୁଇ କୋଭିଡ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସ୍ଥିତିକୁ କେମିତି ଦେଖାଯାଇପାରେ? ପୂର୍ବରୁ ଯେଭଳି ଭୟାବହ ସ୍ଥିତି ଥିଲା, ସେଭଳି ସଂକ୍ରମଣ ପୁଣି ବଢ଼ିବାର ଆଶଙ୍କା କରାଯାଇପାରେ କି, ଡାକ୍ତର ଚୌଧୁରୀ?
ବର୍ତ୍ତମାନ ସମୟରେ ଚୀନରେ କିଛି ମାତ୍ରାରେ ସଂକ୍ରମଣ ବଢୁଛି ଏବଂ ଭାରତରେ ମାତ୍ର ଦୁଇଟି ଘଟଣା ଦେଖାଯାଇଛି। ସଂକ୍ରମଣ ଆଗକୁ ବଢିବ ନ ବଢିବ ସେ ତ ସମୟର କଥା, କିନ୍ତୁ ଏକଥା ସତ ଯେ ନିଶ୍ଚିତ ଭାବରେ କୋଭିଡର ଭୂତାଣୁ ଏତେ ଲହର ପରେ ବି ଅଛି ଏବଂ ନୂଆ ରୂପରେ ହୁଏତ ଆସିପାରେ। ତାକୁ ଅନୁଶୀଳନ କରିବାର ଆବଶ୍ୟକତା ଅଛି ଯେ ଇଏ କୋଉ ଭୂତାଣୁ ବା କୋଉ ଷ୍ଟ୍ରେନ୍ କୋଭିଡର, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଏଇ ମୁମ୍ବାଇର ଦୁଇଟି ଘଟଣାରୁ ଏକଥା ସ୍ପଷ୍ଟ ଯେ ବୟସ୍କ ବ୍ୟକ୍ତିମାନେ ବା ସମ୍ବେଦନଶୀଳ ରୋଗରେ ପୀଡ଼ିତ ବ୍ୟକ୍ତିମାନେ, ଯେଉଁମାନଙ୍କ କ୍ଷେତ୍ରରେ ଟିକେ ରୋଗ ପ୍ରତିରୋଧ ଶକ୍ତି କମ ଅଛି, ସେମାନେ ବିଶେଷ ଭାବରେ ସଂକ୍ରମିତ ହେଉଛନ୍ତି। ଯେଉଁ କଥା ଆମେ କରୋନାର ବିଭିନ୍ନ ଲହରେ ମଧ୍ୟ ଦେଖିକି ଆସିଥିଲେ, ଯେଉଁମାନଙ୍କର ଶରୀରରେ ରୋଗ ପ୍ରତିରୋଧ ଶକ୍ତି ଟିକେ କମ ଅଛି, କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, କିଡନୀ ଫେଲିୟର ଅଛି, ହାର୍ଟ ଫେଲିୟର ଅଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଇଭଳି ରୋଗୀମାନେ ମଧ୍ୟ ବିଗତ କରୋନା ଲହର ମାନଙ୍କରେ ବେଶୀ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ମୃତ୍ୟୁବରଣ ମଧ୍ୟ କରିଥିଲେ। ତେଣୁ ଇଏ ଏକ ସତର୍କ ଘଣ୍ଟି ବୋଲି କହିପାରିବା ଏବଂ ଆଗାମୀ ଦିନରେ କିଭଳି ସଂକ୍ରମଣ ଭାରତକୁ ଆସୁଛି, ବ୍ୟାପକ ରୂପ ନେଉଛି, ତାକୁ ଅନୁସନ୍ଧାନ ଅନୁଶୀଳନ କରିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ ବୋଲି କହିପାରିବା।
ଏବଂ ଯେଭଳି ଡାକ୍ତର ଚୌଧୁରୀ ଆପଣ କହିଲେ ଯେ ଯେଉଁମାନେ ଅନ୍ୟ ରୋଗରେ ପୀଡ଼ିତ ରହୁଛନ୍ତି, କୋମର୍ବିଡ କଣ୍ଡିସନ ଯେଉଁମାନଙ୍କ ରହୁଛି, ସେମାନଙ୍କୁ ଟିକେ ଅଧିକ ବର୍ତ୍ତମାନ ସମୟରେ ସତର୍କ ରହିବାକୁ ପଡ଼ିବ।
ବର୍ତ୍ତମାନ ସମୟ ନୁହଁ, ସବୁ ସମୟରେ ଯେଉଁମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି, ଯେମିତି ଲିଭର ଟ୍ରାନ୍ସପ୍ଲାଣ୍ଟ ଯାହାର ହେଇଥାଏ ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ଯାହାର ହେଇଥାଏ, ସେମାନଙ୍କୁ କୁହାଯାଏ ସାଧାରଣତଃ ଭାବରେ ଦୈନନ୍ଦିନ ଜୀବନରେ ଯଦି ଗହଳି ଜାଗାକୁ ଯାଉଛନ୍ତି, ତାହେଲେ ମୁହଁରେ ମାସ୍କ ପିନ୍ଧିକି ଯାଆନ୍ତୁ। ଆମେ ଜାଣି ରଖିବା ଦରକାର ଯେ କୋଭିଡ ଏକ ଭୂତାଣୁ ଜନିତ ରୋଗ। ଭୂତାଣୁ ଜନିତ ରୋଗ ସାଧାରଣ ମଣିଷଠୁ ମଣିଷକୁ ଡିଏଁ ଏବଂ କାଶ, କଫ, ଛିଙ୍କ ମାଧ୍ୟମରେ ଡେଇଁବାର ସମ୍ଭାବନା, ସ୍ପର୍ଶ ମାଧ୍ୟମରେ ସମ୍ଭାବନା ଅଧିକ ଥାଏ। ତେଣୁ କରୋନା ମହାମାରୀ ସମୟରେ ମଧ୍ୟ ଆମେ ଆଉ ଥରେ ମନେ ପକେଇଦେବା, ହାତ ପରିଷ୍କାର ରଖିବା, ବାରମ୍ବାର ହାତ ଧୋଇବା, ଆଖି, କାନ, ନାକରେ, ମୁହଁରେ ହାତ ନ ଧୋଇକି ଲଗେଇବା ନାହିଁ ଏବଂ ମାସ୍କ ପିନ୍ଧିବା, ଏଇ ସାଧାରଣ ପ୍ରତିକାର ଯେଉଁ ଗୁଡାକ ଆମେ ସବୁ ଶିଖିଥିଲେ, ତାହା କେବଳ କରୋନା ପାଇଁ ନଥିଲା। ତାହା ସାଧାରଣ ଭୂତାଣୁ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ବା ଅନ୍ୟ ଜଣେ ଭୂତାଣୁ ସଂକ୍ରମିତ ରୋଗୀଠୁ ନିଜକୁ କିଭଳି ସଂକ୍ରମଣ ବ୍ୟାପିବ ନାହିଁ, ତାର ପ୍ରତିଷେଧକ ବ୍ୟବସ୍ଥା ଥିଲା। ତେଣୁ ଭୂତାଣୁ ଜନିତ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଥାନ୍ତି, ବୟସ୍କ ବ୍ୟକ୍ତି ଥାନ୍ତି, ସାଧାରଣ ଭାବରେ ମାସ୍କ ପିନ୍ଧିବା ଉଚିତ।
ଓକେ, ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।